ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଜାରି ରହିଛି। ଅନ୍ୟପଟେ ଯାହା ଖବର ଆସୁଛି, ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ଭାରତରେ ପହଞ୍ଚିଛନ୍ତି। ତ ବିଶ୍ୱ ନେତା ଭାରତରେ ପହଞ୍ଚିବାକୁ ଲାଗିଛନ୍ତି ଏବଂ ଅନେକ ନେତା ପହଞ୍ଚି ସାରିଲେଣି। ତ ଆସନ୍ତାକାଲି ସାରା ବିଶ୍ୱର ନଜର ନୂଆଦିଲ୍ଲୀ ଉପରେ ରହୁଛି। ଚୀନର ପ୍ରଧାନମନ୍ତ୍ରୀ ମଧ୍ୟ ଭାରତରେ ପହଞ୍ଚିଥିବା ବା ନୂଆଦିଲ୍ଲୀରେ ପହଞ୍ଚିଥିବାର ଖବର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜଣେ ପରେ ଜଣେ ଶକ୍ତିଶାଳୀ ଦେଶର ରାଷ୍ଟ୍ର ମୁଖ୍ୟ ପ୍ରତିନିଧି ପହଞ୍ଚିବାରେ ଲାଗିଛନ୍ତି। ପ୍ରଫେସର ମାନସ ବେହେରା ଏବଂ କମଳାକାନ୍ତ ଦାସ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଯେମିତି ପ୍ରଫେସର ବେହେରା ପୂର୍ବରୁ କହୁଥିଲେ ଯେ ଭାରତ ପାଇଁ ବଡ଼ ସୁଯୋଗ ରହିଛି ଏବଂ ଆମେରିକା ରାଷ୍ଟ୍ରପତିଙ୍କ ସହିତ ଯେତେବେଳେ ବୈଠକ ଚାଲିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠୁଥିବ। କିନ୍ତୁ ତା ଭିତରେ ଆପଣଙ୍କଠାରୁ ସାଧାରଣ ଭାବେ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି ଯେ ଭାରତ ଜି-୨୦ରେ ଅଧ୍ୟକ୍ଷତା କରୁଛି, ଭାରତ ପାଖରେ ଅନେକ ସୁଯୋଗ ରହିଛି, ଯେଉଁ କଥା ଆପଣ ବି ପୂର୍ବରୁ କହିଥିଲେ, କିନ୍ତୁ ଭାରତ କ'ଣ ଆଚିଭ୍ କରିବାକୁ ଯାଉଛି, କେତେ ଫାଇଦା ଭାରତକୁ ମିଳିବ?
ଧନ୍ୟବାଦ। ଭାରତ ପାଇଁ ନିଶ୍ଚିତ ଭାବରେ ଏହା ଏକ ଗୌରବପୂର୍ଣ୍ଣ ଇତିହାସର ଗୋଟେ ପୃଷ୍ଠା। ଭାରତ ଆଗରୁ ଯେତେବେଳେ ଶୀତଳ ଯୁଦ୍ଧ ଚାଲିଥିଲା, ଭାରତ ତ ପ୍ରଥମ ଉପନିବେଶବାଦରୁ ସ୍ୱାଧୀନ ହେଇଥିଲା, ସେତେବେଳେ ନନ୍ ଆଲାଇନମେଣ୍ଟ ବା ଯାହାକୁ ଆମେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ମୁଖ୍ୟ ଭାବରେ ଭାରତ ଠିଆ ହେଇଥିଲା। ସେ ସମୟ ବଢି ଯାଇଛି। ବର୍ତ୍ତମାନ ଆଉ ଗୋଷ୍ଠୀ ନିରପେକ୍ଷତା ବା କୌଣସି ଗୋଟେ ଯେହେତୁ ମଲ୍ଟିପୋଲାର ୱାର୍ଲଡ ଅର୍ଡର ଅଛି, ବହୁମୁଖୀ ଅଛି, ସେଠି ଆମେ ରଷିଆ ବା ଆମେରିକା କୌଣସିର ସମର୍ଥକ, କୌଣସି ଗୋଟେ ଦଳର ସମର୍ଥକ ନ ହୋଇ ଆମେ ବର୍ତ୍ତମାନ ବହୁପାକ୍ଷିକ ଦଳର ସମର୍ଥନ କରୁଛୁ। ତେଣୁ ଆକୁ ଆମେ ଆଉ ନନ୍ ଆଲାଇନ ନ କହି ମଲ୍ଟି ଆଲାଇନ ବୋଲି କହୁଛୁ। ଆମେ ସମସ୍ତଙ୍କ ସହିତ ସମ୍ପର୍କର ସୂତ୍ରରେ ଜଡ଼ିତ ଅଛୁ ଏବଂ ବିଶ୍ୱ ସ୍ତରରେ ଭ୍ୟାକ୍ସିନ ଡିପ୍ଲୋମାସି ଦ୍ୱାରା କୋଭିଡ-19 ସମୟରେ ଭାରତ ବିଶ୍ୱକୁ ଏକ ପ୍ରକାର ଦର୍ଶନ ଦେଖେଇଛି ଯେ ଯାହାକୁ ଆମେ କହୁଛୁ ପ୍ରକୃତ ବସୁଧୈବ କୁଟୁମ୍ବକମ ବୋଲି, ସେଥିରେ ଆମେ କେବଳ କହୁନା, ବିଶ୍ୱାସ କେବଳ କରୁନା, ତା ପାଇଁ କାର୍ଯ୍ୟ ମଧ୍ୟ କରୁ। ସେ କାର୍ଯ୍ୟ ମଧ୍ୟ ବିଶ୍ୱ ସ୍ତରରେ ପରିଦର୍ଶିତ କରାଯାଇଛି, ଡେମନଷ୍ଟ୍ରେଟ କରାଯାଇଛି।
ବସୁଧୈବ କୁଟୁମ୍ବକମ କେବଳ ଥିମ୍ ରହିନି, ଭାରତ ତାକୁ କାର୍ଯ୍ୟରେ ମଧ୍ୟ ପରିଣତ କରି ଦେଖେଇଛି। ପ୍ରଫେସର ବେହେରା, ଭାରତ ତାକୁ କାମରେ କରି ଦେଖେଇଛି ଏବଂ ଏବେ ଯେତେବେଳେ ଭାରତ ଜି-୨୦ରେ ଅଧ୍ୟକ୍ଷତା କରୁଛି, ଖାସ କରି ଭାରତ ବିଶ୍ୱଗୁରୁ, ଇଏ ଚର୍ଚ୍ଚାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଯେଉଁଭଳି ଭାବରେ ଜଣେ ପରେ ଜଣେ ରାଷ୍ଟ୍ର ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବ, କୋଉଠି ନା କୋଉଠି ଗୋଟେ ଲଙ୍ଗ ଟର୍ମରେ ଇଏ ଭାରତର ବିଦେଶ ନୀତିକୁ ମଧ୍ୟ ଆଗେଇ ନେଇଯିବ କି? ଏ କ୍ଷେତ୍ରରେ ଆମକୁ ବଡ଼ ଫାଇଦା ମିଳିବ କି? Professor Behera, last comment.
ଏଇଠି କେବଳ ଭାରତବର୍ଷ କ'ଣ ଫାଇଦା ପାଇବ ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭାରତବର୍ଷ ବର୍ତ୍ତମାନ ବିଶ୍ୱ ରାଜନୀତି ଏବଂ ଅର୍ଥନୀତିରେ ନେତୃତ୍ୱକାରୀ ଭୂମିକା ନେବ ଏହି ସମ୍ମିଳନୀରେ, ତାକୁ ବିଶ୍ୱବାସୀ ଅପେକ୍ଷା କରିଛନ୍ତି। ତ ଭାରତ ପାଇଁ ବର୍ତ୍ତମାନ ବଡ଼ ଆହ୍ୱାନ କ'ଣ ଏବଂ ଭାରତ ପାଇଁ ବର୍ତ୍ତମାନ ସୁଯୋଗ କ'ଣ? ବଡ଼ ଆହ୍ୱାନ ହେଉଛି ଯେ ଜି-୨୦ ସଭ୍ୟ ରାଷ୍ଟ୍ରମାନଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାକୁ ସଫଳତାର ସହିତ ମ୍ୟାନେଜ କରିକି ଯେଉଁ ନିଷ୍ପତ୍ତି ନିଆଯିବ, ରିଜଲ୍ୟୁସନ୍ ପାସ୍ ହେବ, ସେଟା ସହମତି ଭିତରେ ପାସ୍ ହେବ। ଯେଉଁଟା ଭାରତ ବର୍ଷେ ହେଲା କରିଆସିଛି, ତାକୁ ବର୍ତ୍ତମାନ ବିଶ୍ୱବାସୀ ଅପେକ୍ଷା କରିଛନ୍ତି। ହେଲା ନମ୍ବର 1। ଦ୍ୱିତୀୟ କଥା ହେଲା ଯେ ଆଫ୍ରିକାନ ୟୁନିୟନ ଯିଏ ମେମ୍ବର ହେବାକୁ ଯାଉଛି, ତାର ପ୍ରାକ୍ ପ୍ରସ୍ତୁତି ସରିଯାଇଛି। ସେଇଟା ଗୋଟେ ମୋଡ଼ ହେବ ଜି-୨୦ ଇତିହାସରେ ଏବଂ ବିଶ୍ୱ ଇତିହାସରେ। ଯେଉଁ କଥା ଭାରତ କହିଛି, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାଙ୍କ ନେତୃତ୍ୱରେ ଏଇଟା ହେଉଛି କ'ଣ ନା ଆଫ୍ରିକାନ ୟୁନିୟନ ଯେଉଁଟା 55 ରାଷ୍ଟ୍ର ସଭ୍ୟ ବିଶିଷ୍ଟ ଗୋଷ୍ଠୀ, ଆଫ୍ରିକା ମହାଦେଶ କେବଳ ଦକ୍ଷିଣ ଆଫ୍ରିକାକୁ ଛାଡ଼ିଦେଲେ ଅନ୍ୟମାନେ ଏହାର ସଭ୍ୟ କେହି ନଥିଲେ।
ପ୍ରଫେସର ବେହେରା, ସମୟ କମ୍, କ୍ଷମା ଚାହୁଁଛି। ନିଶ୍ଚିତ ଭାବେ ଆସନ୍ତାକାଲିଠୁ ତ ଆମେ କହିପାରିବା ଯେ ଲଗାତାର ଭାବେ ପ୍ରସଙ୍ଗକୁ ନେଇ ଆଲୋଚନା ହେବ ଏବଂ ଆମେ ଲଗାତାର ଭାବେ ମଧ୍ୟ ଆଲୋଚନା କରିବା। ଯାହା ଆପଣ କହୁଥିଲେ, ଭାରତ ପାଇଁ ସୁଯୋଗ ଅନେକ ରହିଛି, ଆହ୍ୱାନ ବି ଅନେକ ରହିଛି ଏବଂ ଖାସ କରି ସମିଟ୍ର ଶେଷରେ ବିଭିନ୍ନ କ୍ଷେତ୍ର, ସେ ଅର୍ଥନୀତି ହେଉ, ବାଣିଜ୍ୟ ହେଉ, କୃଷି ହେଉ, ସ୍ୱାସ୍ଥ୍ୟ ହେଉ, ରିଜଲ୍ୟୁସନ୍ କ'ଣ ଆସୁଛି ତା ଉପରେ ପୁରା ବିଶ୍ୱର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।